ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଆଜି ଦିନର ପଞ୍ଚାଙ୍ଗ ଆପଣଙ୍କର କ'ଣ କହୁଛି। ଆଜି ହେଉଛି 18 ଜୁନ 2026 ମସିହା, ଗୁରୁବାର, ଶିବ ବିବାହ, ବିନାୟକ ଚତୁର୍ଥୀ, ଚନ୍ଦ୍ର କର୍କଟ ରାଶିରେ ଅହରାତ୍ର, ତିଥି ଚତୁର୍ଥୀ ତିଥି ସନ୍ଧ୍ୟା 6 ଘଣ୍ଟା 59 ଗତେ ପଞ୍ଚମୀ ତିଥି ଆରମ୍ଭ ହୋଇଯାଉଛନ୍ତି। ନକ୍ଷତ୍ର ପୁଷ୍ୟା ନକ୍ଷତ୍ର, ଦିବା 11 ଘଣ୍ଟା 33 ଗତେ ଅଶ୍ଳେଷା ନକ୍ଷତ୍ର। ରାହୁକାଳ ଦିବା 1 ଘଣ୍ଟା 26 ମିନିଟ୍ ଠାରୁ 3 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିବା 9 ଘଣ୍ଟା 35 ମିନିଟ୍ ଠାରୁ 11 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ। ଘାତବାର ତୁଳା ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି। ଆମର କାର୍ଯ୍ୟକ୍ରମ ରାଶି ଫଳରେ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି। ମେଷ ରାଶିରେ ଆଜି ଦିନଟି ଟିକେ ସତର୍କତା ଅବଲମ୍ବନ କରିବେ। ଯେକୌଣସି କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତିକି ନିଷ୍ପତ୍ତି ନେବେ। ହଠାତ୍ ଉପରେ ତୁରତୁରୁ ଭାବରେ କୌଣସି କାର୍ଯ୍ୟ କରିବେ ନାହିଁ। ସେ ଯାତ୍ରାକାଳୀନ ହେଉ, ଘରରେ କୌଣସି ମ୍ୟାଟରରେ ମଧ୍ୟ ଆପଣଙ୍କର ଡିସ୍କସନ୍ କରୁଛନ୍ତି, ବହୁତ ଭାବିଚିନ୍ତିକି ନେବେ। କାହିଁକିନା ଆଜି ଆପଣ ତରବର ଭାବରେ କୌଣସି ଭୁଲଭାଲ କାର୍ଯ୍ୟ କରିଦେଇ ପାରନ୍ତି। ଭୁଲଭାଲ ମାନେ କ'ଣ? ଆପଣ ନ ଜାଣିକି ଭୁଲଭାଲ କରିବେ, ଜାଣିକି ଭୁଲ କରିବେନି। ତେଣୁ ଯେତେବେଳକୁ ମଧ୍ୟ ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଅଫିସରେ ହେଉ, ବ୍ୟବସାୟରେ ହେଉ, ଯାତ୍ରାରେ ହେଉ କିମ୍ବା ଘରୋଇ ମ୍ୟାଟରରେ ହେଉ, ଆସ୍ତେ ଆସ୍ତେ କରିକି କରିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ଆଜି ଆପଣଙ୍କ ମନରେ ନା ଗୋଟେ ଡର ଭୟ ରହିବ। ଡର ଭୟ କ'ଣ ପାଇଁ ରହିବ? ଯେ ମୁଁ କିଛି ଭୁଲ କରିଦେଲି କି, ମୁଁ ରାସ୍ତାରେ ଯାଉଛି, ମୁଁ କୁଆଡ଼େ ପଡ଼ିଯିବି କି, ମୋର ଜିନିଷପତ୍ର ଠିକ୍ଠାକ୍ ରଖିଛି ତ, ତାଲା ପକେଇଲି ଭଲ କରିକି ଲକ୍ କଲି ତ। ତ ଏଇ ପ୍ରକାର ମନୋଭାବ ଆଜି ଆପଣଙ୍କର ଟିକେ ରହିଯାଇପାରେ। ନିଜ ଭିତରେ ଗୋଟେ ସନ୍ଦେହ ମନୋଭାବ ରହିବ। ତ ମଣିଷ ଯେତେବେଳକୁ ନିଜ ଭିତରେ ସନ୍ଦେହ ମନୋଭାବ ରଖେ, ସେ ନା ସାମ୍ନାବାଲାକୁ ମଧ୍ୟ ସନ୍ଦେହ ଦୃଷ୍ଟିରେ ଦେଖେ। ତେଣୁ ଆଜି ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି, ସନ୍ଦେହ ମନୋଭାବରେ କରନ୍ତୁ ନାହିଁ, ମନ ଖୋଲିକି କରନ୍ତୁ। ତେବେ ଦେଖିବେ ବହୁତ ବଢ଼ିଆରେ ରହିବ ଦିନଟି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆପଣଙ୍କର ରାଶିଠାରୁ ଠିକ୍ ଦ୍ୱିତୀୟ କ୍ଷେତ୍ରରେ ଆରମ୍ଭ ହୋଇଯାଇଛି ଆପଣଙ୍କର ଚନ୍ଦ୍ର ବୃହସ୍ପତି ଯୁକ୍ତ ଏବଂ ଶୁକ୍ରଯୁକ୍ତ ହେଇକି। ଯେତେବେଳକୁ ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ର ବୃହସ୍ପତି ଯୁକ୍ତ ହେଇକି ରହିଥାନ୍ତି, ଲକ୍ଷ୍ମୀ ପ୍ରାପ୍ତି, ଧନ ପ୍ରାପ୍ତି, ମାନ ସମ୍ମାନ ପ୍ରାପ୍ତି ଯୋଗ ଗୋଟେ ଥାଏ। ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁପୁଷ୍ୟା ଯୋଗ ମଧ୍ୟ। ତେଣୁ ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଆଜି ଯେକୌଣସି ଗୋଟେ ଛୋଟିଆ ଜିନିଷ ବି ହେଉନା କାହିଁକି, ଆଜି ଆପଣ ଘରକୁ ଆଣନ୍ତୁ, କିଛି ତ ଆପଣ କ୍ରୟ କରନ୍ତୁ, ସେ ଡ୍ରେସ୍ଟେ ହେଉ କିମ୍ବା ଗୋଟେ ଖାତାଟେ ହେଉ କିମ୍ବା କିଛି ସ୍ୱର୍ଣ୍ଣ ଅଳଙ୍କାର ହେଉ କିମ୍ବା ରୂପା ଜିନିଷଟେ ମଧ୍ୟ ହେଉ, କିଛି ନହେଲେ ଘରେ ଟିକେ ସଉଦା ମଧ୍ୟ ଆଣନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକିନା ଦ୍ୱିତୀୟ କ୍ଷେତ୍ରରେ ଯେତେବେଳକୁ ଗୁରୁପୁଷ୍ୟା ଯୋଗ ରହିଯାଇଥାଏ, ବହୁତ ଉନ୍ନତି କରେଇଥାଏ, ଫାଇନାନ୍ସିଆଲି ବହୁତ ଭଲରେ ରଖିଥାଏ। ତେବେ ଏବେ ଆସନ୍ତୁ ଦେଖିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆପଣଙ୍କର ରାଶିରେ ଆଜି ଚନ୍ଦ୍ରଙ୍କର ସ୍ଥିତି ବୃହସ୍ପତି ଯୁକ୍ତ ଶୁକ୍ରଯୁକ୍ତ ହେଇକି। ଶୁକ୍ର ଚନ୍ଦ୍ର ଥିଲେ ଏକତ୍ର କ'ଣ ହୁଏ? ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ଇଚ୍ଛା ହୁଏ, ନିଜକୁ ନିଜେ ସଜେଇବାକୁ ଇଚ୍ଛା ହୁଏ, ନିଜକୁ ନିଜେ ଆପଣଙ୍କୁ ମାନେ ବହୁତ ସୁନ୍ଦର ଭାବରେ ମାନେ ଇଚ୍ଛା ହେବ, ମୁଁ ଟିକେ ପାର୍ଲର ଯିବି, ମୁଁ ଟିକେ ଭଲ କରି ସଜବାଜ ହେବି, ମୁଁ ଟିକେ ମୋର ବଡି କେୟାର କରିବି, ତ ସ୍କିନ୍ କେୟାର କରିବି, ଏଇ ପ୍ରକାର ଇଚ୍ଛା ହେବ। ହଁ, ଆପଣ କରିବେ ମଧ୍ୟ। ଆଜି ଆପଣ ନା ଇଚ୍ଛା ହେବ ନାହିଁ, ମୁଁ ଟିକେ ଭଲ କରି ମୋର ଡ୍ରେସଅପ୍ ହେବି, ମୁଁ ଭଲ ଖାଇବି, ଭଲ ଜାଗାରେ ବୁଲିବି, ମନଟାକୁ ଖୁସି ରଖିବି, ବହୁତ ସୁନ୍ଦର ଭାବରେ ଏଇଟା କରିବେ ମଧ୍ୟ। କିନ୍ତୁ ଗୋଟେ କାର୍ଯ୍ୟ କରିବେନି, ଆଜି ଆପଣ କାହା ଉପରେ ଚିଡ଼ଚିଡ଼ି ହେଇକି କଥାବାର୍ତ୍ତା କରିବେ ନାହିଁ। କାହିଁକି କରିବେନି? ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ବୁଧ ରବିଯୁକ୍ତ ହେଇକି ରହିଛି। ତେଣୁ ହଠାତ୍ ଉପରେ କାହା ଉପରେ ବେଶୀ ଚିଡ଼ଚିଡ଼ି ହେବେ ନାହିଁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛି ଆପଣଙ୍କର ସିଂହ ରାଶି। ସିଂହ ରାଶିରେ ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି, ଦ୍ୱାଦଶ କ୍ଷେତ୍ରରେ ବୃହସ୍ପତିଙ୍କ ସ୍ଥିତି। ଆଜି ଆପଣଙ୍କର ଖର୍ଚ୍ଚର ପରିମାଣ ଟିକେ ବଢ଼ିଯିବ। ଖର୍ଚ୍ଚର ପରିମାଣ ବଢ଼ିବ କ'ଣ? ବେକାର ଖର୍ଚ୍ଚରେ ବଢ଼ିବ। ଯେମିତିକି ଗାଡ଼ି ନେଇକି ଯାଉଛନ୍ତି, ହଠାତ୍ ଗାଡ଼ି ଖରାପ ହେଇଯାଉଛି, ମେଣ୍ଟେନାନ୍ସ ମାଗୁଛି। ମୋବାଇଲଟାରେ କଥାବାର୍ତ୍ତା କରୁଛନ୍ତି, ମୋବାଇଲ ତଳେ ପଡ଼ିଯାଇକି ଭାଙ୍ଗି ଯାଉଛି। କିମ୍ବା ଆଜି ଆପଣଙ୍କର କୌଣସି ପ୍ରକାରର ଘରୋଇ ଜିନିଷ ଆଣିବାକୁ ଯାଉଛନ୍ତି, ହଠାତ୍ ଉପରେ ରେଟ୍ ପ୍ରବଳ ହାଇ ହେଇଯାଉଛି। ଏଇସବୁ ଦେଖିକି ଆପଣଙ୍କର ଖର୍ଚ୍ଚର ପରିମାଣଟା ବଢ଼ିଯାଇପାରେ।
ନଚେତ୍ ମେଡ଼ିକାଲ କେସ୍, ପୋଲିସ, କୋର୍ଟ କଚେରୀ ମାମଲା ଇତ୍ୟାଦିରେ ମଧ୍ୟ ପଡ଼ିଯାଇପାରନ୍ତି। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସଜାଗର ଦିନ। ଯଦି କୌଣସି ଜାଗାରେ ଗଣ୍ଡଗୋଳ, ଯୁକ୍ତିତର୍କ ହେଉଥାଏ ନା, ଆପଣ ଆଜି ମଧ୍ୟସ୍ଥି କାର୍ଯ୍ୟ କରନ୍ତୁନି। ନା ମୁଁ ଏଇ ଜାଗାକୁ ଯିବି, ମଧ୍ୟସ୍ଥି ଭଳିଆ କାର୍ଯ୍ୟ କରିବି, ସମସ୍ତଙ୍କର ଠିକ୍ଠାକ୍ କରିଦେବି, ଭୁଲରେ ବି ଆଜି ସେଇ ମ୍ୟାଟରରେ ଫସିବେ ନାହିଁ। ରାଶିଚକ୍ରର ନେକ୍ସଟ ରାଶି ଆପଣଙ୍କର ରହିଲା କନ୍ୟା ରାଶି। କନ୍ୟା ରାଶିରେ ଆଜି ଦିନଟି ଆପଣଙ୍କ ପାଇଁ ମୋଟାମୋଟି ଭଲରେ ରହିଛି। ଏକାଦଶ କ୍ଷେତ୍ରରେ ଚନ୍ଦ୍ର, ବୃହସ୍ପତି, ଶୁକ୍ରଯୁକ୍ତ ହେଇକି ରହିଛନ୍ତି। ଲାଭରେ ଚନ୍ଦ୍ର ରହିଲେ, ଲାଭରେ ବୃହସ୍ପତି ମଧ୍ୟ ରହିଲେ, ଗୁରୁପୁଷ୍ୟ ଯୋଗ ମଧ୍ୟ ରହିଲା ଲାଭ କ୍ଷେତ୍ରରେ। ତେଣୁ ଆଜି ଆପଣଙ୍କର ଦିନଟି ବହୁତ ଭଲ ଦିନ। କିଛି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ, କରିନାହାନ୍ତି, ଆଜି ହିଁ କରନ୍ତୁ। କିଛି ନୂଆ ଜବ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଥିଲେ, କରିନାହାନ୍ତି, ଆଜି ହିଁ କରନ୍ତୁ। ତେବେ ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣଙ୍କର ସମସ୍ତ କାର୍ଯ୍ୟ ବହୁତ ଭଲରେ ଭଲରେ କ୍ଲିଅର ମଧ୍ୟ ହେବ। ଆଜି ଆପଣଙ୍କୁ ପଇସା ପତ୍ର ଦୃଷ୍ଟିରୁ ମଧ୍ୟ କିଛି ଟେନସନ୍ ନେବାକୁ ପଡ଼ିବନି। ପଇସା ପତ୍ର ତ ଆପଣଙ୍କ ପାଖକୁ ଦୌଡ଼ିକି ଆସିବ। ଆଜି ଆପଣ ପରିଶ୍ରମଯୁକ୍ତ ହୁଅନ୍ତୁ, ଦେଖିବେ ଆହୁରି ବଢ଼ିଆ ଲାଗିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛି ଆପଣଙ୍କର କିଏ? ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ଟିକେ କେୟାରଫୁଲି ରହିବେ। ମେନଲି କର୍ମକ୍ଷେତ୍ରରେ ଟିକେ କେୟାରଫୁଲି ରହିବେ। କର୍ମକ୍ଷେତ୍ରରେ କ'ଣ ପାଇଁ କେୟାରଫୁଲି ରହିବେ? ଆଜି ଆପଣଙ୍କର ଉପରସ୍ଥ ଅଧିକାରୀ ଆପଣଙ୍କୁ ଯଦି କିଛି କହୁଛନ୍ତି, ସେ କଥାକୁ ନେଇକି ଆପଣ ଯୁକ୍ତିତର୍କ କରିଦେଇପାରନ୍ତି। ତେଣୁ ଗୋଟେ କଥା ସବୁବେଳେ ମନେ ରଖିବେ, ଉପରିସ୍ଥ କର୍ମଚାରୀଙ୍କ ସହିତ ଯୁକ୍ତିତର୍କକୁ ନ ଯିବା ଭଲ। ତେଣୁ ଆପଣ ନିଜକୁ ନିଜେ ଟିକେ ମାନେ ଶାନ୍ତ ମନୋଭାବ ରଖିବେ। ଭୁଲ ହେଉ ବା ଠିକ୍ ହେଉଛି ହେଉ, ପରେ ଯେତେବେଳକୁ ମାନେ ଟାଇମ୍ ପାଇବେ, ଶାନ୍ତ ଭାବରେ ବୁଝେଇବେ। ଘରେ ମଧ୍ୟ ସେଇ ପ୍ରକାର ପରିସ୍ଥିତି ଉପୁଜିପାରେ। ଘରେ ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଆପଣଙ୍କର ଟିକେ ଗଣ୍ଡଗୋଳ ପରିସ୍ଥିତି ଆସିଯାଇପାରେ। ମାନେ ଆଜି ଆପଣ ଭାବିବେ ମୁଁ ଯାହା କହୁଛି ଠିକ୍ କରୁଛି, ଅନ୍ୟମାନେ ସବୁ ଭୁଲ କରୁଛନ୍ତି। ଏଇ ପ୍ରକାର ମନୋଭାବ ଆଜି ଆପଣଙ୍କର ଟିକେ ରହିଯାଇପାରେ। ସେଥିପାଇଁ ନିଜକୁ ଟିକେ କେୟାରଫୁଲି ରଖିବେ। ରାଶିଚକ୍ରର ନେକ୍ସଟ ରାଶି ବିଛା ରାଶି। ଆପଣଙ୍କର ରାଶିରେ ତ ଚନ୍ଦ୍ର ଖରାପ ଅବସ୍ଥିତ, ମାତ୍ର ଏବେ ଚନ୍ଦ୍ର ରହିଛନ୍ତି କେଉଁଠି? ନିଜର ସ୍ୱ ଘରେ ରହିଛନ୍ତି। କର୍କଟ ଘରେ ଚନ୍ଦ୍ରଙ୍କର ସ୍ଥିତି। ଆପଣଙ୍କର ରାଶିଠାରୁ ଭାଗ୍ୟ କ୍ଷେତ୍ରରେ ମଧ୍ୟ ରହିଛନ୍ତି ବୃହସ୍ପତି, ଭାଗ୍ୟ କ୍ଷେତ୍ରରେ ଚନ୍ଦ୍ର, ଭାଗ୍ୟ କ୍ଷେତ୍ରରେ ଶୁକ୍ର। କୌଣସି ଫରେନ୍ ଡିଲ୍ ଆପଣଙ୍କର ହେଇପାରେ। ଯଥା ଆପଣଙ୍କର ଜବ୍ କରୁଛନ୍ତି, IT sector, electronic ସେକ୍ଟରରେ ଜବ୍ରେ ଅଛନ୍ତି, ଜବ୍ରେ ଆପଣଙ୍କର ଉନ୍ନତି କରିପାରୁନାହାନ୍ତି। ଏବେ ଆପଣ ଟ୍ରାଏ କରନ୍ତୁ ନା ମୁଁ ଚାକିରିରେ ବହୁତ ଭଲ କରିବି, ମୋତେ ଆଗକୁ ତ ବଢ଼ିବାର ଅଛି ଚାକିରିକୁ ନେଇକି। ବ୍ୟବସାୟରେ ବି ଭାବିବେ ଯେ ନା ମୁଁ ବ୍ୟବସାୟରେ ମଧ୍ୟ ପ୍ରବଳ ଉନ୍ନତି କରିବି, ବ୍ୟବସାୟରେ ଆଗକୁ ବହୁତ ବଢ଼ିଆ ସେ ଗ୍ରୋଥ୍ କରିବି। ଏଇ ପ୍ରକାରର ମନୋଭାବ ଆପଣଙ୍କ ଭିତରେ ଗୋଟେ ରହିବ ଏବଂ କରିବେ ମଧ୍ୟ। ପିଲାଙ୍କ ସହିତ ଟିକେ ସମୟ, ଭଲ ସମୟ ଅତିବାହିତ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଧନୁ ରାଶି। ଧନୁରାଶିରେ ଆଜି କ'ଣ ହେଉଛି? ଅଷ୍ଟମ ଚନ୍ଦ୍ର ଭୋଗ ଯୋଗ। ଅଷ୍ଟମ ଚନ୍ଦ୍ର ଭୋଗ ହେଲେ କ'ଣ ହୁଏ? ଆପଣ ଜାଣିଥିବେ, ମାନସିକ ଦୁଶ୍ଚିନ୍ତା ଦେଇକି ଗତି କରନ୍ତି। ଆଜି ଆପଣଙ୍କର ହଠାତ୍ ଉପରେ କ'ଣ ହେବ? ବହୁତ ଚିନ୍ତା ଆପଣଙ୍କୁ ଲାଗି ରହିବ, ମାନସିକ ଦୁଶ୍ଚିନ୍ତା। ନା ମୁଁ କ'ଣ କରିବି, ମୋର ଏଇ ଘର କାର୍ଯ୍ୟଟା ହେଲାନି, ମୋ ପିଲାମାନେ ମୋ କଥା ମାନିଲେନି, ମୋର ଆଜି ଅଫିସରେ ମୋର ଆଜି ଏତିକି ଭଲ ହେଇଥାନ୍ତା। କ'ଣ ହେଇଛି ନ ହେଇଛି ସେଇଟା ଆନାଲିସିସ୍ କରନ୍ତୁ ନାହିଁ। କ'ଣ ହେଉଛି ତାହାରି ଉପରେ ଫୋକସ୍ ରଖନ୍ତୁ। ଦେଖିବେ ସବୁ କାର୍ଯ୍ୟ ଆଜି ବହୁତ ଭଲରେ ରହିବ। ନିଜର ମନକୁ ସ୍ଥିର କରନ୍ତୁ ଏବଂ ହଁ, ମନ ଅସ୍ଥିର କରି ଗାଡ଼ି ମଟର ମଧ୍ୟ ଚଳେଇବେନି, କାହିଁକିନା ଯାତ୍ରାକାଳୀନ ସାବଧାନତା ଅବଲମ୍ବନ ଆପଣଙ୍କ ପାଇଁ ଆଜି ବହୁତ ଜରୁରୀ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ମକର ରାଶି। ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ମୋଟାମୋଟି ଭଲରେ ରହିବ। ମକର ରାଶିରେ କ'ଣ ହେବ? ଆଜି ଆପଣ କୌଣସି ପ୍ରକାରର ଫାଇନାନ୍ସିଆଲ ଗେନ୍ ଆପଣଙ୍କର ଆସିଯାଇପାରେ, କିମ୍ବା ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ଠାରୁ ବହୁତ ଭଲ ଆପଣଙ୍କର ଉପଦେଶ ପାଇପାରନ୍ତି। ତାଙ୍କ ସହିତ କୁଆଡ଼େ ବୁଲିଯିବାକୁ ପ୍ଲାନିଂ ମଧ୍ୟ କରିପାରନ୍ତି। ମନ ଆଜି ଆପଣଙ୍କର ଖୁସିରେ ଖୁସିରେ ଗୋଟେ ରଖିବେ। କୌଣସି କଥାକୁ ନେଇକି ଏତେ ଚିନ୍ତିତ ମଧ୍ୟ ରହିବେ ନାହିଁ। ଆଜି ଆପଣଙ୍କର ଦିନଟି କହିବାକୁ ଗଲେ ଭଲ ଦିନଟି। ବାପା ମାଆଙ୍କ ସହିତ ହଉ, ଭାଇ ଭଉଣୀଙ୍କ ସହିତ ହଉ, ନିଜର ସ୍ପାଉସ୍ଙ୍କ ସହିତ ହଉ, ଆଜି ଦିନଟି ଆପଣଙ୍କର ଏନ୍ଜୟ କରିବେ। ଆଜି ଆପଣଙ୍କର ନୂତନ ବ୍ୟବସାୟ ପାଇଁ ମଧ୍ୟ ଚେଷ୍ଟା କରିବେ। ଆଜି ଆପଣ କୌଣସି ମନ୍ଦିର ସ୍ଥାନକୁ ମଧ୍ୟ ଦର୍ଶନ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି, ଏକାଦଶତମ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମୋଟାମୋଟି ମଧ୍ୟମ ଧରଣର ରହିବ। ଆର୍ଥିକ କ୍ଷେତ୍ରରେ ଟିକେ ଆପଣଙ୍କୁ ଟେନସନ୍ ଦେଇପାରେ। ଶରୀର ଠିକ୍ ରହିଲେ ମଧ୍ୟ ଆଜି ଆପଣ ଆର୍ଥିକ କ୍ଷେତ୍ରରେ ଟିକେ ଅଶାନ୍ତି ଭୋଗ କରିବେ। ଅଟକିଥିବା ପଇସା ନା ଆପଣ ଫେରସ୍ତ ପାଇବେନି, କିମ୍ବା ଆପଣଙ୍କ ଠାରୁ ଆଜି କିଏ ଲୋନ୍ କରିକି ପଇସା ନେଇଯାଇପାରେ, ଫେରେଇବେନି। ଆଜି କୌଣସି ପ୍ରକାରର ବିଜନେସ୍ରେ ମଧ୍ୟ ଲସ୍ ହେଇଯିବା, ଜିନିଷ ଚୋରି ହେଇଯିବା, ହଜି ହେଇଯିବା ଇତ୍ୟାଦିର ସମ୍ଭାବନା ଯୋଗ ରହିଛି। କିମ୍ବା ଆଜି ଆପଣଙ୍କର ନାଁରେ କୌଣସି ପ୍ରକାର ମିଥ୍ୟା କେସ୍ ମଧ୍ୟ ହେଇଯିବ। ଆପଣ କାହାକୁ କିଛି କହିନଥିବେ କି ଆପଣଙ୍କ ନାଁରେ ମିଛରେ ଚୁଗୁଲି କରିଦେବ, ଜାଣିଛୁ ଏଇ ଲୋକ ନା ତୋ ନାଁରେ ଅମୁକ କଥା କହୁଥିଲା, ତ ଆପଣ ନା ସେଟାକୁ ବହୁତ ସିରିୟସଲି ଭାବିବେ। ତେଣୁ ଏହି ପ୍ରକାର ସିଚୁଏସନ୍ ଠାରୁ ଟିକିଏ ଦୂରେଇ ରହିବା ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ଆସିବା ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଭଲ ରହିଛି। ପଞ୍ଚମ କ୍ଷେତ୍ରରେ ବୃହସ୍ପତି ଯୁକ୍ତ ଚନ୍ଦ୍ର, ବୃହସ୍ପତି ଯୁକ୍ତ ଶୁକ୍ର ଇତ୍ୟାଦି ରହିଛି। ତ ଆଜି ଦିନରେ ଆପଣଙ୍କର ବହୁତ ମାନେ କିଛି ଗୋଟେ ଭଲ ପ୍ଲାନିଂ କରିବେ। ମେନଲି ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ତ ବହୁତ ବଢ଼ିଆ ରହିଛି। ସେମାନେ କ'ଣ କରିବେ, ଆଜି ମନରେ ଗୋଟେ ଖୁସି ଅନୁଭବ କରିବେ ଯେ ନା ମୁଁ ବହୁତ ଭଲ ପାଠ ପଢ଼ିବି। ପଞ୍ଚମରେ ତ ବୃହସ୍ପତି ଅଛନ୍ତି, ନା ମୋତେ ପାଠ ପଢ଼ିବାକୁ ହେବ, ମୁଁ ଏତେ ଖରାପ କ'ଣ ପାଇଁ ପାଠ ପଢ଼ୁଥିଲି, ଏଇ ପ୍ରକାର ମନୋଭାବ ଆସିବ। ଯଦି ଆପଣ ବ୍ୟବସାୟୀ ଅଛନ୍ତି, ଭାବିବେ ନା ମୋ ବ୍ୟବସାୟଟା କାହିଁ ଏତେ ଖରାପରେ ଚାଲିଥିଲା, ନା ମୁଁ ବୋଧେ ଫୋକସ୍ କରିନଥିଲି। ଦେଖିବେ ଆଜି ଆପଣ ନା ନିଜକୁ ନିଜେ ଆନାଲିସିସ୍ କରିବାର ଦିନଟିଏ। ଆପଣ ମାର୍କ କମ୍ ରଖିଛନ୍ତି, ଅନ୍ୟକୁ ଦୋଷ ଦେବେନି, ଆପଣ ନିଜକୁ ଦୋଷ ଦେବେ। ଆପଣ ବ୍ୟବସାୟରେ କମ୍ କରୁଛନ୍ତି, ଆପଣ ଅନ୍ୟକୁ ଦୋଷ ଦେବେନି, ନିଜକୁ ଦୋଷ ଦେବେ। ନା ମୁଁ ଆଉ ଟିକେ ଚେଷ୍ଟା କରିଥିଲେ ବୋଧେ ମୋ ବ୍ୟବସାୟଟା ବହୁତ ଭଲରେ ଚାଲିପାରିଥାନ୍ତା। ହଁ, ଚାଲିପାରିଥାନ୍ତା, ଚାଲିବ ମଧ୍ୟ। ତେଣୁ ଆଜି ଆପଣ ନିଜକୁ ନିଜେ ଆନାଲିସିସ୍ କରନ୍ତୁ, ନିଜକୁ ନିଜେ ଆପଣଙ୍କ ଲୋକଙ୍କ ଆଗକୁ ଆଣନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ। ଦୈନିକ ଉପାୟରେ ଆପଣଙ୍କ ଘରେ ଥିବା ବହୁତ ମୂଲ୍ୟବାନ ଜିନିଷ ଉପରେ ଆଜି ଆମେ ଆଲୋଚନା କରିବା, ଯାହାର ନାଁ ହେଉଛି ଝାଡ଼ୁ। ଝାଡ଼ୁ କେବଳ ସଫେଇର ଉପକରଣ ନୁହେଁ, ଆପଣଙ୍କର ଏହା ଘରର ଅଶୁଭ ଶକ୍ତିକୁ ବାହାର କରିବାରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କରେ। ଦେଖିଥିବେ ଝାଡ଼ୁ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଜିନିଷ। କ'ଣ ପାଇଁ? ମା ଲକ୍ଷ୍ମୀ ସେଇ ଜାଗାକୁ ଯିବାକୁ ପସନ୍ଦ କରନ୍ତି ଯେଉଁ ଜାଗାରେ ବହୁତ ସଫା ସୁତୁରା ଏବଂ ମନ ମଧ୍ୟ ସଫାସୁତୁରା ରହିଥାଏ। ତେଣୁ ଘର ଯେତେବେଳକୁ ସଫାସୁତୁରା କରାହୁଏ, କେଉଁଥିରେ କରାହୁଏ? ଝାଡ଼ୁରେ କରାହୁଏ। ଏବଂ ଯେଉଁଠି ଝାଡ଼ୁ ଆପଣଙ୍କର ମାନେ ରହିଥାଏ, ସେଇଠି ମା ଲକ୍ଷ୍ମୀଙ୍କର ବାସ ମଧ୍ୟ ହୋଇଥାଏ। ତେଣୁ ଝାଡ଼ୁକୁ କେବେ ହେଲେ ଅସମ୍ମାନ କରିବା ଉଚିତ ନୁହେଁ କିମ୍ବା ପାଦରେ ମାରିବା ଉଚିତ ନୁହେଁ। ଏବଂ ଝାଡ଼ୁ ଦେଖିଥିବେ ବେଳେବେଳେ କ'ଣ କରନ୍ତି, ଆପଣ ଓଳେଇ ଦିଅନ୍ତି, ଫୋପାଡ଼ି ଦିଅନ୍ତି, ସେମିତି ମଧ୍ୟ କରିବେନି। ଝାଡ଼ୁକୁ ସର୍ବଦା ଲୁଚେଇକି, ଅନ୍ୟମାନଙ୍କ ଠାରୁ ଦୂରେଇକି ଲୁଚେଇକି ରଖିବା କଥା। ବେଳେବେଳେ ଦେଖିଥିବେ ଆପଣ ଦୁଇଟା ଝାଡ଼ୁ ଏକାଠି ରଖିଦେଉଛନ୍ତି, ତାହା ଆପଣ କେବେ ହେଲେ କରିବେ ନାହିଁ। ଯେତେବେଳକୁ ଦୁଇଟା ଝାଡ଼ୁ ଏକାଠି ରଖାହୁଏ, ଘରେ ଲକ୍ଷ୍ମୀ ଅଲକ୍ଷ୍ମୀଙ୍କ ବାସ ଏକତ୍ର ହୁଏ। ତ ଦୁଇଟା ଝାଡ଼ୁ ଆପଣ ଦିନେ ରଖିକି ଦେଖନ୍ତୁ ଆପଣଙ୍କ ଘରେ କେମିତି କଳି ଝଗଡ଼ା ହେଉଛି। ତେଣୁ କଳି ଝଗଡ଼ା ଯଦି ମାନେ ହେଉଛି, ଆଗ ଚେକ୍ କରନ୍ତୁ ଦୁଇଟା ଝାଡ଼ୁ ଏକାଠି ନାହିଁ ତ। ଦୁଇଟା ଝାଡ଼ୁ କେବେ ହେଲେ ଏକାଠି ରଖିବେନି, ଯାହା ଲକ୍ଷ୍ମୀ ଅଲକ୍ଷ୍ମୀ ଏକାଠି ରହିବାର ସମ୍ଭାବନା ଯୋଗ ରହିଥାଏ। ଯଦି ଆପଣ ଝାଡ଼ୁ ଆଣୁଛନ୍ତି, କେଉଁ ଦିନ ଆଣିବେ? ଶୁକ୍ରବାର ଦିନ ଦେଖିକି ଝାଡ଼ୁ ଆପଣ ଆଣନ୍ତୁ। ଏବଂ ଶୁକ୍ରବାର ଦିନ ଯଦି ଝାଡ଼ୁ ଆଣୁଛନ୍ତି, ସେଇଟା ଆପଣଙ୍କର ଧନ ବୃଦ୍ଧିରେ ବହୁତ ସହାୟକ ହୋଇଥାଏ। ଏବଂ ଝାଡ଼ୁ ଯେତେବେଳକୁ ଆଣୁଛନ୍ତି, ପ୍ରଥମେ ରୋଷେଇ ଘର, ମୁଖ୍ୟ ଦ୍ୱାର ଏବଂ ଠାକୁର ଘର, ଏଇ ତିନୋଟି ଆଗ ଓଳାନ୍ତୁ, ତାପରେ ଯାଇକି ଅନ୍ୟାନ୍ୟ ଘର ଆପଣ ଓଳାପୋଛା କରିବେ। ଯଦି ଆପଣଙ୍କର ଋଣ ବଢ଼ିଯାଇଛି, ଆର୍ଥିକ କ୍ଷେତ୍ରରେ ଚାପ କମାଇବାକୁ ଆପଣ ଚାହୁଁଛନ୍ତି, ପ୍ରତ୍ୟେକ ଶନିବାର ଦିନ ସକାଳେ ଘରର କୋଣ ଭଲ ଭାବରେ ଝାଡ଼ୁ ମାରିକି ସଫା କରନ୍ତୁ। ଜ୍ୟୋତିଷ ମତରେ ଘରର କୋଣ ଗୁଡ଼ାକରେ ଜମି ରହିଥିବା ଧୂଳି ଏବଂ ଅନାବଶ୍ୟକ ବସ୍ତୁ ଆର୍ଥିକ ଶକ୍ତିକୁ ଅବରୋଧ ମଧ୍ୟ କରେଇଥାଏ। ତେବେ ଝାଡ଼ୁକୁ ରଖିବାର ସ୍ଥାନ କ'ଣ? ଦେଖନ୍ତୁ, ଆପଣ ଝାଡ଼ୁ ରଖୁଛନ୍ତି, ତେବେ ଝାଡ଼ୁକୁ ଆପଣଙ୍କର ମନ ଇଚ୍ଛା ଯେ ଆପଣଙ୍କ ରୋଷେଇ ଘରେ ରଖିଦେଲେ, ଠାକୁର ଘରେ ରଖିଦେଲେ, ସେମିତି ତ ହେବନି। ଝାଡ଼ୁକୁ ଲୋକଙ୍କ ନଜରରୁ ଦୂରେଇକି କବାଟ କୋଣରେ କିମ୍ବା ବାୟୁ କୋଣରେ ଆପଣ ଝାଡ଼ୁକୁ ରଖିପାରିବେ, ଯାହାଦ୍ୱାରା କି ଅନ୍ୟମାନେ କେହି ଝାଡ଼ୁକୁ ଦେଖିବେ ନାହିଁ। ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଝାଡ଼ୁ ଆପଣ ଯଦି ରଖୁଛନ୍ତି, ତାହା ସବୁଠାରୁ ଭଲ। ଖଟ ତଳେ ମଧ୍ୟ ଝାଡ଼ୁ ଭୁଲରେ ରଖିବେ ନାହିଁ ଏବଂ ସମସ୍ତଙ୍କର ଆଖି ପଡ଼ୁନଥିବା ସ୍ଥାନରେ ଝାଡ଼ୁକୁ ରଖିବେ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଭାଙ୍ଗିଥିବା ଝାଡ଼ୁ କେବେ ହେଲେ ୟୁଜ୍ କରିବେନି। ଯଦି ଝାଡ଼ୁ ଭାଙ୍ଗି ଯାଉଛି, ଝାଡ଼ୁ ମୁଠା ଯେଉଁଟା ଭାଙ୍ଗି ଯାଉଛି, ଆପଣ ଭାବିବେ ହଁ ଚଳେଇ ଦିଏ, ମୋର ଚଳିଯିବ, ଏଇଟା ଆହୁରି ମାସେ ଖଣ୍ଡେ ପଳେଇବ, ସେମିତି ଭୁଲେ ବି କରିବେନି। ଝାଡ଼ୁ ସିନା ଆପଣଙ୍କର ମାସେ ପଳେଇବ, ଏପଟେ ଆର୍ଥିକ ସ୍ଥିତିରେ ମଧ୍ୟ ଦୁର୍ବଳତା ଆସିଯାଇଥିବ। ତା ଛଡ଼ା ଆଉ ଗୋଟେ କଥା, ବହୁତ ଭଲ ଗୋଟେ ଉପାୟ ମୁଁ କହୁଛି। ଯେତେବେଳକୁ ଆପଣଙ୍କର ଘରେ ଦେଖିବେ ବେଳେବେଳେ ରାତିରେ ଆମର ନେଗେଟିଭ୍ ଏନର୍ଜି ପ୍ରବେଶ କରେ। ଆପଣ ଯେତେବେଳକୁ ଘରେ ରହୁଛନ୍ତି, ଘର କବାଟ ବନ୍ଦ କରୁଛନ୍ତି ଶୋଇବା ସମୟରେ, ଯେଉଁଟା ମେନ୍ ଏଣ୍ଟ୍ରାନ୍ସଟା ବନ୍ଦ କରୁଛନ୍ତି, ସେଇଠି ଗୋଟେ ଝାଡ଼ୁକୁ ଆପଣ ଶୁଆଇକି ରଖନ୍ତୁ। ଦେଖିବେ ରାତିରେ କୌଣସି ପ୍ରକାରର ନେଗେଟିଭ୍ ଏନର୍ଜି ଆପଣଙ୍କର ପ୍ରବେଶ କରିପାରିବେ ନାହିଁ। ଏଇଟା ବହୁତ ଭଲ ପ୍ରତିକାର।
ଆପଣ ଏଇ ଛୋଟିଆ ପ୍ରତିକାରଟେ କରିକି ଦେଖନ୍ତୁ, ଦେଖିବେ ବହୁତ ଶୁଭ ଫଳ ପ୍ରାପ୍ତି କରିପାରିବେ। ଆପଣ ପ୍ରେମ ବିବାହ କରିଛନ୍ତି, ଲଭ୍ ମ୍ୟାରେଜ୍ କରୁଛନ୍ତି, ବିବାହ ହୋଇକି ଶାଶୁଘରକୁ ଆସୁଛନ୍ତି କିମ୍ବା ଆପଣଙ୍କର ସ୍ତ୍ରୀକୁ ନେଇକି ରହୁଛନ୍ତି, ତେବେ ବିବାହ ପରେ ପ୍ରେମ କୁଆଡ଼େ ଯାଏ? ବିବାହ ପରେ ପ୍ରେମ କ'ଣ ପାଇଁ ବିଚ୍ଛେଦର ରୂପ ନେଇଯାଏ? ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ଡିଭୋର୍ସ କେସ୍ ପର୍ଯ୍ୟନ୍ତ ବି କଥା ପଳେଇଥାଏ। ପ୍ରେମ ବିବାହ କ'ଣ ପାଇଁ ଭାଙ୍ଗେ, ଆସନ୍ତୁ ଆଜି ଆଲୋଚନା କରିବା। ଜାତକରେ ଦେଖନ୍ତୁ, ଦୁଇଟା ଭାବକୁ ଦେଖାଯାଏ। ଗୋଟେ ହେଉଛି ପ୍ରେମ ଭାବ, ଯେଉଁଟାକି ଆମର କହିଥାଉ ପଞ୍ଚମ କ୍ଷେତ୍ର। ସେକେଣ୍ଡ କଥା ହେଲା ଆପଣଙ୍କର ସପ୍ତମ କ୍ଷେତ୍ର। ସପ୍ତମ କ୍ଷେତ୍ରଟା ମଧ୍ୟ ଆମର କୁହାଯାଏ ବିବାହ କ୍ଷେତ୍ର। ବେଳେବେଳେ ଦେଖିଥିବେ ପଞ୍ଚମ କ୍ଷେତ୍ରରେ ଆପଣଙ୍କର ଭଲ ଗ୍ରହ ଥିବେ, ପଞ୍ଚମ ଘରେ ଯଦି ଶୁକ୍ର ଅବସ୍ଥିତ ରହିଥାନ୍ତି, ମଣିଷ ଯେମିତି ହେଲେ ପ୍ରେମ ବିବାହ କରିଥାଏ। କିମ୍ବା ପଞ୍ଚମ ଅଧିପତି ମଧ୍ୟ ଯଦି ଶୁକ୍ର ମଧ୍ୟ ହେଇଥାନ୍ତି, ତେବେ ମଧ୍ୟ ମଣିଷ ପ୍ରେମ ବିବାହ କରିଥାଏ। କିନ୍ତୁ ଶୁକ୍ର କ'ଣ? ପ୍ରେମ ପ୍ରଣୟକାରକ ଗ୍ରହ। ପ୍ରେମ ତ ଆପଣଙ୍କର ହେଲା। ଯଦି ଶୁକ୍ର ବକ୍ରି କିମ୍ବା ଅସ୍ତ ହେଇକି ରହିଛନ୍ତି, କିମ୍ବା କୌଣସି ଗ୍ରହ ପଞ୍ଚମ କ୍ଷେତ୍ରରେ ଯଦି ବକ୍ରି କିମ୍ବା ଅସ୍ତ ହେଇକି ରହିଛନ୍ତି, ପ୍ରେମ ହେଇଗଲା ପରେ ଆପଣଙ୍କର ଯଦି ବିବାହ ହେଇଯାଉଛି, ତୁରନ୍ତ ଆପଣଙ୍କର ବାଧାବିଘ୍ନ ପଳେଇ ଆସେ, ଆଉ ପ୍ରେମ ରହେନି। ଯଦି ବିବାହ କରୁଛନ୍ତି ପ୍ରେମ ବିବାହ, ଖାଲି ବିବାହଟା ଯଦି ସ୍ଥିର ହେଇକି ରହିଲା ରହିଲା, ଆଉ ପ୍ରେମ ତା ଭିତରେ ନଥାଏ। ତାପରେ ଆମର ଦେଖିବା ବିବାହ କ୍ଷେତ୍ରକୁ। ସପ୍ତମ କ୍ଷେତ୍ରରେ ଯଦି ଶନିଙ୍କର ଦୃଷ୍ଟି, ମଙ୍ଗଳଙ୍କ ଦୃଷ୍ଟି କିମ୍ବା ରାହୁଙ୍କର ଦୃଷ୍ଟି, ସପ୍ତମ କ୍ଷେତ୍ରରେ ଯଦି ଶନି କିମ୍ବା ରାହୁ କିମ୍ବା କେତୁ କିମ୍ବା ମଙ୍ଗଳଙ୍କର ସ୍ଥିତି ରହିଥାଏ, ତେବେ ବିବାହ ଆପଣଙ୍କର ପ୍ରେମ ବିବାହ କଲେ ମଧ୍ୟ ବିଚ୍ଛେଦର ରୂପ ନେଇଥାଏ। ବେଳେବେଳେ ଦେଖିଥିବେ ସପ୍ତମ କ୍ଷେତ୍ରରେ ବୃହସ୍ପତି ରହିଯାଇଥାନ୍ତି। ବୃହସ୍ପତି କ'ଣ? ବିଦ୍ୟାକାରକ ଗ୍ରହ। ବୃହସ୍ପତି ବୁଦ୍ଧିକାରକ ଗ୍ରହ। ବୃହସ୍ପତି ହେଉଛନ୍ତି ଆପଣଙ୍କର ଆନାଲିସିସ୍ କାରକ ଗ୍ରହ। ବୃହସ୍ପତି କିନ୍ତୁ ବିବାହ କିମ୍ବା ପ୍ରେମକାରକ ଗ୍ରହ ନୁହେଁ। ସପ୍ତମ କ୍ଷେତ୍ରରେ ଯଦି ବୃହସ୍ପତିଙ୍କର ସ୍ଥିତି ରହୁଛି କିମ୍ବା ସପ୍ତମାଧିପତି ଯଦି ବୃହସ୍ପତି ରହୁଛନ୍ତି, ତେବେ ଆପଣ ଦେଖିବେ ପ୍ରେମ ବିବାହ କରିବା ପରେ ମଧ୍ୟ ବିବାହ ଆପଣଙ୍କର ବିଚ୍ଛେଦର ରୂପ ନେଇଥାଏ। ତେଣୁ ପ୍ରଥମେ ଜାତକ ଦେଖେଇକି ପ୍ରେମ ଆଉ ବିବାହ ଏ ଦୁଇଟା କେତେ ଆପଣଙ୍କର ସକ୍ସେସଫୁଲ୍ ହେବ ସେୟା ଦେଖିକି ବିବାହଟା କରେଇବା ଉଚିତ। ଯଦି ଆପଣଙ୍କର ବିବାହ ତିଷ୍ଠୁନି, ତେବେ ମନେ କରିକି ପ୍ରଥମେ ପୂଜା କରନ୍ତୁ, ମଙ୍ଗଳଙ୍କର ପୂଜା ଅର୍ଚ୍ଚନା ପ୍ରଥମେ କରନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ତେବେ ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏବଂ ବିବାହ ପରେ ପରେ ଦେଖିବେ ଯଦି ଆପଣଙ୍କର ରୁମ୍ଟାକୁ ମଧ୍ୟ ବହୁତ ସୁନ୍ଦର ଭାବରେ ସାଜସଜ୍ଜା କରନ୍ତୁ। ଚେଷ୍ଟା କରିବେ ଦକ୍ଷିଣ ପଶ୍ଚିମରେ ଘର ରୁମ୍ ବନେଇବାକୁ କିମ୍ବା ଡାଇରେକ୍ଟ ଦକ୍ଷିଣ କିମ୍ବା ଡାଇରେକ୍ଟ ପଶ୍ଚିମରେ, ମାନେ ୟଙ୍ଗ କପୁଲଙ୍କ ରୁମ୍ଟା ଥିବା ପାଇଁ। କେବେ ହେଲେ ଉତ୍ତର ଦିଗ, ବାୟୁ କୋଣ, ଐଶାନ୍ୟ କୋଣ ଇତ୍ୟାଦିରେ ଆପଣଙ୍କର ରଖନ୍ତୁ ନାହିଁ, ଆପଣଙ୍କର ବେଡ଼ରୁମ୍ଟା ରଖିବେ ନାହିଁ, ଯେଉଁଟାକି ମ୍ୟାରେଜକୁ ଡିଷ୍ଟର୍ବାନ୍ସ କ୍ରିଏଟ୍ କରେ। ଆଜିକାଲି ତ ବକ୍ସ ଟାଇପ୍ ଖଟ ସବୁ ବାହାରିଗଲାଣି। ଆପଣ ତା ଭିତରେ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷଠୁ ଆରମ୍ଭ କରିକି ଯେକୌଣସି ଇଲେକ୍ଟ୍ରିକାଲ ଜିନିଷ ପର୍ଯ୍ୟନ୍ତ ସବୁ ରଖୁଛନ୍ତି। ଟ୍ରାଏ କରିବେ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ ଜିନିଷ ବେଡ଼୍ ତଳେ ନ ରଖିବା ପାଇଁ ଏବଂ ପୁରୁଣା ଛିଣ୍ଡା ଜିନିଷ, ଚପଲ, ଜୋତା ଇତ୍ୟାଦି ମଧ୍ୟ ବେଡ଼୍ ତଳେ ରଖିବାକୁ ଆଭଏଡ଼ କରିବେ, ଯାହା ଆପଣଙ୍କର ମ୍ୟାରେଜଟାକୁ କଣ୍ଟିନ୍ୟୁଟି ରଖିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ସମସ୍ୟା ଓ ସମାଧାନ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଜ୍ୟୋତିଷ ଚର୍ଚ୍ଚାର। ଜ୍ୟୋତିଷ ଚର୍ଚ୍ଚାରେ ଆଜି ଆମକୁ ପଠାଇଥିବା ମେସେଜ ହେଉଛି ସସ୍ମିତା ବେହେରାଙ୍କର। ତାଙ୍କର ଜାତକ ହେଉଛି 14 ସେପ୍ଟେମ୍ବର 2005 ମସିହା ସନ୍ଧ୍ୟା 6:30। ତାଙ୍କର ଜାଣିବାକୁ ଚାହିଁଛନ୍ତି ତାଙ୍କର କ୍ୟାରିୟର କେମିତି ରହିବ, ଷ୍ଟଡି କେମିତି ରହିବ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ହେବ କି ନାହିଁ, ଏଇ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ଏଇଟା ହେଲା ଆପଣଙ୍କର ଚକ୍ର 21/10 ମକର ରାଶିର ଜାତକ। ଲଗ୍ନ ଏଇଠି ଜାତକ ହେଉଛି ମୀନ ଲଗ୍ନର ଜାତକ। ନବାଂଶକୁ ଆସିବା, ଆପଣଙ୍କର ଲଗ୍ନ ହେଉଛି ତୁଳା ଲଗ୍ନ, ରାଶି ହେଉଛି ମୀନ ରାଶି। ଆପଣଙ୍କର କର୍ମାଧିପତି ବୃହସ୍ପତି ରହିଲେ ଆପଣଙ୍କର ସପ୍ତମ କ୍ଷେତ୍ରରେ କେତୁଯୁକ୍ତ ହେଇକି ରହିଲେ। ଷଷ୍ଠ କ୍ଷେତ୍ରଟାକୁ ମଧ୍ୟ ଆମର କର୍ମକ୍ଷେତ୍ର ବେଳେବେଳେ ବୋଲିକିରି ବିବେଚନା କରାଯାଏ। ଆମକୁ କେତେ କର୍ମଠ କରେଇବ ତା ଷଷ୍ଠ କ୍ଷେତ୍ରରୁ ମଧ୍ୟ ଜଣାପଡ଼େ। ଷଷ୍ଠରେ ଆପଣଙ୍କର ରବି ସ୍ୱଗୃହୀ ହେଇକି ବୁଧଯୁକ୍ତ ହେଇକି ରହିଲେ, ଯେଉଁଟାକି ଚତୁର୍ଥାଧିପତି ସପ୍ତମାଧିପତି ଆପଣଙ୍କର ଷଷ୍ଠ ସହିତ ରହିଲେ। ତ ଜାତକରେ ଆପଣଙ୍କର କର୍ମଜୀବନ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ କର୍ମଜୀବନ ଅଛି। ଦ୍ୱିତୀୟ କ୍ଷେତ୍ରରେ ଭାଗ୍ୟାଧିପତି ଦ୍ୱିତୀୟାଧିପତି ମଙ୍ଗଳ ଆପଣଙ୍କର ରହିଲେ କେଉଁଠି? ମଙ୍ଗଳ ସ୍ୱଘରେ ରହିଲେ, ଭାଗ୍ୟ କ୍ଷେତ୍ରରେ ରହିଲେ। ତେଣୁ ଭାଗ୍ୟ ଏଇଠି ଆପଣଙ୍କୁ ସାଥ ଦେବ କର୍ମ ପ୍ରାପ୍ତିରେ।
କିନ୍ତୁ କ'ଣ ହେଲା ପ୍ରୋବ୍ଲେମ୍, କ'ଣ ହେଲା ଆପଣଙ୍କ ଜାତକରେ? ଆପଣଙ୍କର ବର୍ତ୍ତମାନ ଚେଷ୍ଟା କରୁଛନ୍ତି କର୍ମ ପାଇଁ, କିନ୍ତୁ କର୍ମଯୋଗ ବର୍ତ୍ତମାନ ଲାଗୁ ହୋଇନାହିଁ। 2028 ମସିହା ଜାନୁଆରୀ ମାସ ପରେ ଆପଣଙ୍କର କର୍ମପ୍ରାପ୍ତି ଯୋଗ। କର୍ମପ୍ରାପ୍ତିଟା ହେବ କେଉଁଥିରେ? ଆପଣଙ୍କର ବ୍ୟାଙ୍କିଂ ସେକ୍ଟରଟା ବେଷ୍ଟ ଦେଖାଉଛି। ବ୍ୟାଙ୍କିଂ, ଆପଣଙ୍କର ଏଜୁକେସନାଲ୍ ଲାଇନ୍, ବ୍ୟାଙ୍କିଂ ସେକ୍ଟର, ନଚେତ୍ ଆପଣଙ୍କର ଇନ୍ସୁରାନ୍ସ ସେକ୍ଟର, ଏଇ ଲାଇନ୍ଟା ପ୍ରଥମେ ଦେଖାଉଛି ପ୍ରାୟୋରିଟି। ସେକେଣ୍ଡ କଥା ହେଲା, ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ମଙ୍ଗଳ ରହିଲେ, ଭାଗ୍ୟାଧିପତି ମଙ୍ଗଳ ଦ୍ୱିତୀୟ କ୍ଷେତ୍ରରେ ରହିଲେ, ଏଠି କ'ଣ ହେଲା? ଆପଣଙ୍କର ଚେଷ୍ଟା କଲେ ପୋଲିସ ଲାଇନ୍, ଡିଫେନ୍ସ ଲାଇନ୍ କିମ୍ବା କୌଣସି ପ୍ରକାରର ଆର୍ଆଇ, ଅମିନ, ଏଇ ପ୍ରକାର ଜବ୍ରେ ଆପଣଙ୍କର ଯିବାର ସମ୍ଭାବନା ଯୋଗ ରହିଛି। ତେଣୁ ଜାତକ ଆପଣଙ୍କର ମୋଟାମୋଟି ବହୁତ ଭଲ ଜାତକ। ନବାଂଶକୁ ଦେଖିବାକୁ ଗଲେ ଆପଣଙ୍କର ଦଶମ କ୍ଷେତ୍ରରେ କେତୁଙ୍କର ସ୍ଥିତି ରହିଲା ଏବଂ ଦଶମାଧିପତି ଚନ୍ଦ୍ର ସିଏ ମଧ୍ୟ ଷଷ୍ଠ କ୍ଷେତ୍ରରେ ରହିଲା ନବାଂଶରେ। ଯେତେବେଳକୁ ଷଷ୍ଠ ଏବଂ ଦଶମ ଇଣ୍ଟରଲିଙ୍କ କରେ ନବାଂଶରେ, ସେତେବେଳକୁ ସରକାରୀ କର୍ମପ୍ରାପ୍ତି ଯୋଗଟା କରେଇ ଦେଇଥାଏ। ତେଣୁ ଆପଣଙ୍କର ଜାତକ ସରକାରୀ କର୍ମ ପାଇଁ ବହୁତ ଭଲ ଅଛି। ଚେଷ୍ଟା କରନ୍ତୁ, ପଢ଼ାପଢ଼ି କରନ୍ତୁ, 2028 ମସିହା ଜାନୁଆରୀ ମାସ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଦେଖିବେ ବହୁତ ଭଲ ସରକାରୀ କର୍ମକ୍ଷେତ୍ରରେ ଯୋଗଦାନ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି ଜ୍ୟୋତିଷ ଚର୍ଚ୍ଚାରେ ଆମକୁ ପଠାଇଛନ୍ତି ପୂନମ ଦଳେଇ, ତାଙ୍କ ପୁଅ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଏଇଟା ହେଉଛି ତାଙ୍କର ପୁଅର ଜାତକ, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ରାଶିଚକ୍ର, ଏଇଟା ହେଉଛି ନବାଂଶ ଚକ୍ର। ତାଙ୍କର ଜାତକ ଅନୁଯାୟୀ ତାଙ୍କର ସେ ଜାଣିବାକୁ ଚାହିଁଛନ୍ତି ପିଲାର ପାଠପଢ଼ା କେମିତି ରହିବ। ତାଙ୍କର ଜନ୍ମ ତାରିଖ ହେଉଛି 20 ଜୁନ 2019 ମସିହା, ସମୟ ହେଉଛି 11:37 ରାତ୍ର। ତ କେନ୍ଦ୍ରାପଡ଼ାରେ ତାଙ୍କର ଜନ୍ମସ୍ଥାନ। ପାଠପଢ଼ା ବିଷୟରେ କୋଶ୍ଚିନ୍ ଯଦି ପଚାରୁଛନ୍ତି ପୂନମ ମ୍ୟାଡ଼ାମ୍, ଦେଖନ୍ତୁ ପିଲାର ପାଠପଢ଼ା ବହୁତ ଭଲ ରହିଛି। ଭାଗ୍ୟ କ୍ଷେତ୍ରରେ ବୃହସ୍ପତି, ଲଗ୍ନାଧିପତି ଯେତେବେଳକୁ ଭାଗ୍ୟ କ୍ଷେତ୍ରରେ ରହିଥାଏ, ଭାଗ୍ୟ ବହୁତ ସାଥ ଦେଇଥାଏ। ଏବଂ ଆପଣଙ୍କର ତେବେ ପଞ୍ଚମାଧିପତି ଚନ୍ଦ୍ର ତାଙ୍କର ରହିଛନ୍ତି ଏକାଦଶ ସ୍ଥାନରେ। ଏଇ ପିଲାର ପାଠପଢ଼ା ବହୁତ ଭଲ ରହିବ। ପାଠପଢ଼ା ତ ଭଲ ରହିବ, କର୍ମକ୍ଷେତ୍ର ଆହୁରି ବହୁତ ଭଲ ରହିବ। କାହିଁକିନା କର୍ମକ୍ଷେତ୍ରରେ ଶନି ତାଙ୍କର କର୍ମକ୍ଷେତ୍ରରେ ଏବଂ କର୍ମାଧିପତି ବୃହସ୍ପତି ମଧ୍ୟ ଭାଗ୍ୟ କ୍ଷେତ୍ରରେ। ଏ ପିଲା ପାଇଁ ଆପଣ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଭାଗ୍ୟ କ୍ଷେତ୍ରରେ ବୃହସ୍ପତି, ପୁଣି ବୃହସ୍ପତିଙ୍କର ଦୃଷ୍ଟିରେ ବିଦ୍ୟା କ୍ଷେତ୍ର ମଧ୍ୟ ରହିଛି। ଦେଖନ୍ତୁ, ଏଇଠି ଭାଗ୍ୟ କ୍ଷେତ୍ରରେ ବୃହସ୍ପତି, ବୃହସ୍ପତିଙ୍କ ନବମ ଦୃଷ୍ଟି ରହିଛି ଏଇଠି ପଞ୍ଚମ କ୍ଷେତ୍ରକୁ। ପିଲାର ପାଠପଢ଼ା ଲାଇନ୍, କର୍ମଜୀବନ ବହୁତ ଭଲରେ ରହିଛି, ଫାଇନାନ୍ସିଆଲ ଲାଇନ୍ ମଧ୍ୟ ବହୁତ ଭଲରେ ରହିଛି। ତେଣୁ ଆପଣ ବିଲକୁଲ ଟେନସନ୍ ନିଅନ୍ତୁ ନାହିଁ। ପିଲାକୁ ଟିକେ ଭଲ କରି ପଢ଼ାପଢ଼ି କରାନ୍ତୁ। ଗୋଟେ ଏଇଠି ଜାତକରେ ଗୋଟେ ପ୍ରୋବ୍ଲେମ୍ କ'ଣ, ପିଲାର ମୁଣ୍ଡ ଉପରେ ଟିକେ ମାଡ଼ ହେବାର ଚାନ୍ସେସ୍ ରହୁଛି, କାହିଁକିନା ରବି ରାହୁଯୁକ୍ତ ହେଇକି ଚତୁର୍ଥ ଘରେ ଅବସ୍ଥିତ ରହିଛନ୍ତି। ପିଲାକୁ ଛୋଟ ସମୟରେ ତାକୁ ଗାଡ଼ି, ମଟର ସାଇକେଲ ଇତ୍ୟାଦି ବେଶୀ ଦେବେ ନାହିଁ, ସେଇଟା ତାଙ୍କ ପାଇଁ ଟିକେ ଅସୁବିଧାଜନକ ରହିଛି। ନଚେତ୍ ଜାତକ ଅନ୍ୟାନ୍ୟ ଦୃଷ୍ଟିରୁ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ମାତ୍ର ଆପଣମାନେ ନିୟମିତ ଭାବରେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ରବିବାରରୁ ଆରମ୍ଭ କରିକି ସୋମବାର ପର୍ଯ୍ୟନ୍ତ, କେବଳ ତରଙ୍ଗ ଟିଭିରେ ଆଷ୍ଟ୍ରୋ ତରଙ୍ଗରେ। ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ତଳେ ଦିଆଯାଇଥିବା ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଏବଂ ଆପଣଙ୍କର କ'ଣ ରହିଛି ପ୍ରୋବ୍ଲେମ୍, ଏଇ ବିଷୟରେ ମଧ୍ୟ ଲେଖିକି ପଠାଉଛନ୍ତି, ତେବେ ଆମେ ଏଇଠି ବସି କରିପାରିବୁ ଆପଣଙ୍କର ସବୁ ସମସ୍ୟାର ସମାଧାନ। ତ ସବୁ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,